କଟକ ଜିଲ୍ଲା ମାହାଙ୍ଗା ଥାନା ଆଇ.ଆଇ.ସି ନିହାରଞ୍ଜନ ମହାନ୍ତିଙ୍କ ସରକାରୀ ଭବନକୁ ସିଲ୍ କଲା ସିବିଆଇ। ପ୍ରକାଶ ଥାଉକି, ତାଙ୍କ ଧର୍ମପତ୍ନୀ ନୀନା ବେଉରା ରାୟଗଡ଼ା ଅବକାରୀ ବିଭାଗରେ ଜଣେ ଅଧିକାରିଣୀ ଭାବେ କାର୍ଯ୍ୟ କରୁଥିଲେ ଓ କାରରେ ଭୁବନେଶ୍ୱର ଆସିବା ବାଟରେ ସିବିଆଇ ହାତରେ ଧରାପଡ଼ିଛନ୍ତି। ସିବିଆଇ ନିହାରକୁ ଧରିବା ଆଶଙ୍କାରେ ସେ ସରକାରୀ ବାସଭବନ ଛାଡ଼ି ଫେରାର ହୋଇଯାଇଥିଲେ। ସିବିଆଇ ଘର ସିଲ୍ କରି ନିହାରକୁ ସିବିଆଇ ପାଖରେ ହାଜିର ହେବା ପାଇଁ ନୋଟିସ୍ କରିଛି। ନିହାର ହାଜିର ହେବା ପରେ ଘଟଣାର ଅଧିକ ଖୋଳତାଡ଼ ହେଲେ ଆଇ.ଆଇ.ସି ମହୋଦୟଙ୍କ ସମ୍ପତ୍ତିଗତ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଜଣାଯାଏ। ପ୍ରକାଶ ଥାଉକି, ଉଭୟଙ୍କ ବନ୍ଧୁବାନ୍ଧବଙ୍କ ଘରେ ସିବିଆଇ ରେଡ୍ ଚାଲିଛି ଓ ପରବର୍ତ୍ତୀ ସମୟରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଜଣାଯାଏ। କଟକ ମାହାଙ୍ଗା ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।